ସତର୍କ ନହେଲେ ତୃତୀୟ ଲହର ସମ୍ଭାବନା, ଡାକ୍ତରଗଣ ନିଜ ନିଜ ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାବାସୀ ସତର୍କତା ଏବଂ ସମ୍ପୂର୍ଣ୍ଣ ଟିକାକରଣ ନହେଲେ ଆଗାମୀ ଦିନରେ ତୃତୀୟ ଲହର ସଂକ୍ରମଣରୁ ବର୍ତ୍ତିବା ସମ୍ଭବ ହେବ ନାହିଁ। ଜନସାଧାରଣଙ୍କ ଢିଲା ଓ ଖାମଖିଆଲି ମନୋଭାବ ପୁଣି ବିପଦ ଆଡ଼କୁ ଟାଣି ନେବ। ଏହି ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଆଭାସୀ ବୈଠକ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଶ୍ରୟ ହଲରେ ଆଭାସୀ ବୈଠକରେ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ ଯେ ଜିଲ୍ଲାରେ ଯାବତ୍ 82% ଲୋକେ ଟିକାକରଣ କରିଛନ୍ତି, ପୁଣି 18% ଲୋକଙ୍କ ଟିକାକରଣ ବାକି ରହିଛି। ଜିଲ୍ଲାରେ କେହି ଜଣେ ହେଲେ ବ୍ୟକ୍ତି ଟିକାକରଣରୁ ବଞ୍ଚିତ ରହିବେ ନାହିଁ। ସେଥିନିମନ୍ତେ ସମସ୍ତ ସମ୍ପୃକ୍ତ ଅଧିକାରୀଗଣ ତତ୍ପରତାର ସହିତ କାର୍ଯ୍ୟ କରନ୍ତୁ, ନଚେତ୍ ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିବା ନୂଆ ପ୍ରଜାତିର କରୋନା ଭୂତାଣୁ ତୃତୀୟ ଲହରକୁ ଏଡ଼ାଯାଇ ପାରିବ ନାହିଁ। ଆଗାମୀ ଡିସେମ୍ବର ମାସ 15 ତାରିଖ ସୁଦ୍ଧା ଟିକାକରଣରୁ ବଞ୍ଚିତ ଥିବା 18% ଲୋକଙ୍କ ପ୍ରଥମ ଡୋଜ୍ ଶେଷ କରନ୍ତୁ। ଡାକ୍ତରଗଣ ଟିକାକରଣକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଯୁଦ୍ଧକାଳୀନ ଭିତ୍ତିରେ ଏହି କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ସମସ୍ତ ଡାକ୍ତରଗଣଙ୍କୁ ପୁନର୍ବାର ଏବଂ ଶେଷ ଥର ପାଇଁ ଅନୁରୋଧ କରିଛନ୍ତି, ସେମାନେ ନିଜ ନିଜ ହେଡକ୍ୱାର୍ଟର ଛାଡ଼ନ୍ତୁ ନାହିଁ, ନଚେତ୍ ପାଣ୍ଡେମିକ୍ ଆଇନ ପ୍ରକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ସତର୍କ କରାଇ ଦେଇଛନ୍ତି। ହର ଘର ଦସ୍ତକ କାର୍ଯ୍ୟକ୍ରମରେ ପ୍ରତିଟି ଘରକୁ ଘର ଯାଇ ସର୍ଭେ କରନ୍ତୁ। କେହି ଜଣେ ବି ଟିକାକରଣରୁ ବଞ୍ଚିତ ହେବେ ନାହିଁ ନିଶ୍ଚିତ କରନ୍ତୁ। ଗର୍ଭବତୀ ମହିଳା ଟିକାକରଣ ସୁନିଶ୍ଚିତ କରନ୍ତୁ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ସମନ୍ୱିତ ଶିଶୁ ଓ ମହିଳା ବିକାଶ ଅଧିକାରୀ ନିଜ ସ୍ତରରେ ସମୀକ୍ଷା କରି ଟିକାକରଣ କମିଯିବାର କାରଣ ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। Bureau report, Swastik news. ସାପଲହରଠାରେ ବିଜେପିର ଲଖମରା ମଣ୍ଡଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ବିଜେଡି କଂଗ୍ରେସର ବହୁ ସଦସ୍ୟ ବିଜେପିରେ ସାମିଲ। ତ୍ରିସ୍ତରୀୟ ନିର୍ବାଚନ ପ୍ରସ୍ତୁତି ପାଇଁ ଭାରତୀୟ ଜନତା ପାର୍ଟି ଲଖମରା ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମଣ୍ଡଳ ସଭାପତି ଶ୍ରୀ ଭୀଷ୍ମଦେବ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ସାପଲହର ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ମାଣ୍ଡିଆଢିପା, କେଛୋ ଦାଦର, ଟେମେରି, ବୁକୁରାମୁଣ୍ଡା, ବାଦିକଟା, ସରେଇକେଲା, ଲଖମରା, ଚର୍ଦାପାଲି ଆଦି ଗ୍ରାମ ପଞ୍ଚାୟତମାନଙ୍କୁ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ପାଇଁ କମିଟି ଗଠନ କରାଯିବା ସହ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ଏକ 7 ଜଣିଆ କୋର୍ କମିଟି ଗଠିତ ହୋଇଥିଲା। ଏହି ସମ୍ମିଳନୀରେ ପଦ୍ମପୁର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ମୁକ୍ତା ସାହୁ, ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ସରୋଜ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମାବେଶରେ ବିଜେପି ପ୍ରତି ଆକୃଷ୍ଟ ହୋଇ 50ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆସୁଛି ସମ୍ଭାବ୍ୟ ବାତ୍ୟା, ହେଲେ ବଢୁଛି ନିର୍ବାଚନର ରାଜନୈତିକ ଉଷ୍ମତା। ନେତା ଜନତା ମେଳିମେଳି ହେବା ଆରମ୍ଭ କଲେଣି। ଦଳ ଡିଆଁ କାର୍ଯ୍ୟକ୍ରମ ବି ପଛରେ ପଡ଼ିନି। ଏଭଳି ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାର ସ୍ଥିତ ହାରାମଣି ଭବନ ପରିସରରେ ଆୟୋଜିତ ହୋଇଯାଇଛି। ବାଳକାଟି ପଞ୍ଚାୟତର ସାନଅଙ୍କୋ, ଚୁନବଦ୍ଧ ପ୍ରଭୃତି ଗ୍ରାମରୁ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅନୁଶାସନରେ ଅନୁପ୍ରାଣିତ ହୋଇ ସ୍ଥାନୀୟ ନେତୃବୃନ୍ଦଙ୍କ ଉପରେ ଆସ୍ଥା ପ୍ରକଟ କରି ଶତାଧିକ ଲୋକେ କଂଗ୍ରେସ ବିଜେଡି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଦଳୀୟ ସାଂଗଠନିକ ଦକ୍ଷତା ବୃଦ୍ଧି ପାଇବାର ପ୍ରୟାସ ଜାରି ରଖିଛନ୍ତି ବିଜେପି ନେତୃବୃନ୍ଦ। ଆଳି ମଣ୍ଡଳ ଶାଖା ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ ଶଶାଙ୍କ ଶେଖର ସେଠୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ପ୍ରମୁଖ ଆଗନ୍ତୁକମାନଙ୍କୁ ପୁଷ୍ପଗୁଚ୍ଛ, ଭାରତୀୟ ଟୋପି ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ।
ଦେଖନ୍ତୁ, ଆଜି ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଲୋକ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଜି ଏଠି ମିଶ୍ରଣ ପର୍ବ ଥିଲା ଏବଂ ଏହି ଅବସରରେ କହିବି, ନିଶ୍ଚିତ ଭାବରେ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ଏହା ଏକ ଶୁଭ ସଂକେତ। ବିଶେଷ କରି ବାଳକାଟି ପଞ୍ଚାୟତ, ଯାହାକୁ ପ୍ରମୁଖ ପଞ୍ଚାୟତ ଭାବରେ ଆଳି ବିଧାନସଭାରେ ଗଣାଯାଏ, ଏଠି ଆଜି ସମସ୍ତେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଯେଉଁ ମିଶିଲେ, ନିଶ୍ଚିତ ଭାବରେ ଆଳି ବାଳକାଟି ପଞ୍ଚାୟତରେ ଆଗାମୀ ପଞ୍ଚାୟତ ନିର୍ବାଚନ ଭଲ ହେବା ସହିତ ଏବଂ ଆଳି ବିଧାନସଭାରେ ମଧ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତରେ ଏବଂ ଜିଲ୍ଲା ପରିଷଦ କ୍ଷେତ୍ରରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଭଲ ପ୍ରଦର୍ଶନ କରିବୁ, ଏହା ତାର ସଂକେତ।
ତୃଣମୂଳ ସ୍ତରରୁ ଦୁର୍ନୀତିମୁକ୍ତ ଶାସନ ଗଢ଼ିବା ନିମନ୍ତେ ସଂକଳ୍ପବଦ୍ଧ ହେବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ ସମ୍ମାନନୀୟ ଅତିଥିବୃନ୍ଦ। ଏହି ମିଶ୍ରଣ ପର୍ବରେ 4 ନମ୍ବର ଜୋନ୍ ସଭାପତି ବାଦଲ ନନ୍ଦଙ୍କ ସମେତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନିର୍ମଳଝରଠାରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ। ସ୍ଥାନୀୟ ନିର୍ମଳଝରଠାରେ ଆଜି ଗଞ୍ଜାମ ଜିଲ୍ଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ରବୀନ୍ଦ୍ରନାଥ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗାଁ ସାଥୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ସରକାର ଗାଁ ସାଥୀମାନଙ୍କ ବିଭିନ୍ନ ଦାବିକୁ ଅଣଦେଖା କରୁଥିବାରୁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ସେମାନଙ୍କ ବିଭିନ୍ନ ଦାବି ପୂରଣ ପାଇଁ ଆସନ୍ତା ଡିସେମ୍ବର ମାସ 6 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକ ବିରାଟ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲା ଗାଁ ସାଥୀ ସଂଘର ସଂଗଠନକୁ ସୁଦୃଢ଼ କରାଯିବା ବିଷୟରେ ଆଲୋଚନା କରାଯାଇଥିଲା। ଆଜିର ଏହି ବୈଠକରେ ଖଲିକୋଟ ଗାଁ ସାଥୀ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଆଜି ଅନୁଷ୍ଠିତ ନିର୍ବାଚନରେ ଗାଁ ସାଥୀ ବିଷ୍ଣୁ ଚରଣ ଗୌଡ଼ ସଭାପତି, ସୁକାନ୍ତ ପ୍ରଧାନ ଓ ସୁଦର୍ଶନ ଜାଲି ଉପସଭାପତି, ଉପେନ୍ଦ୍ର କୁମାର ନନ୍ଦ ସମ୍ପାଦକ, ସୁଭାଷ ଚନ୍ଦ୍ର ପ୍ରଧାନ ସହ ସମ୍ପାଦକ, ଆର୍ ମଞ୍ଜୁଳା ପାତ୍ର କୋଷାଧ୍ୟକ୍ଷ, ବିଦ୍ୟାଧର ପ୍ରଧାନ ଓ ହରେକୃଷ୍ଣ ବେହେରା ସାଂଗଠନିକ ଉପଦେଷ୍ଟା ଭାବେ ନିର୍ବାଚିତ ହୋଇଥିଲେ। ପ୍ରତି ପଞ୍ଚାୟତରୁ ଗାଁ ସାଥୀଙ୍କୁ ନେଇ ଖଲିକୋଟ ବ୍ଲକର ଏକ 15 ଜଣିଆ କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 53 ନମ୍ବର ଜାତୀୟ ରାଜପଥରେ ବାଇକ୍ ଦୁର୍ଘଟଣା। ଆଜି ରାତି 7ଟା ସମୟରେ ସମ୍ବଲପୁର ପଟୁ ବାଇକ୍ ଯୋଗେ ଜନ୍ମଜୟ ରଣା ବୟସ 25 ଓ ଶିବା ବୟସ 24 ବରଗଡ଼ ପଟକୁ ଯାଉଥିବା ବେଳେ ଅତାବିରା ଥାନା ପାଖରେ ଉଦୟ ନାଗ ବୟସ 23 ରୋଡ କ୍ରସ୍ କରୁଥିବା ବେଳେ ଜୋରରେ ଧକ୍କା ହୋଇଥିଲା। ତିନି ଜଣ ଯାକ ଗୁରୁତର ଅବସ୍ଥାରେ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି ତିନି ଜଣଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଜନ୍ମଜୟ ରଣା ଓ ଶିବା ବରଗାଁର ହୋଇଥିବା ବେଳେ ବାଇକ୍ରେ ବାଡ଼େଇ ହୋଇଥିବା ବ୍ୟକ୍ତି ଅତାବିରାର। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାରା ଆକ୍ରମଣରେ ଦୁଇ ଗୁରୁତର। ଆନନ୍ଦପୁର ବ୍ଲକ ଗୟଳମୁଣ୍ଡା ପଞ୍ଚାୟତ ଭାଲୁଘରା ଗ୍ରାମରେ ବାରା ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଆନନ୍ଦପୁର ଓ ପରେ କଟକ ଡାକ୍ତରଖାନା ପଠାଯାଇଛି। ସୂଚନା ଅନୁସାରେ ଗ୍ରାମର ଛକୁ ମାରାଣ୍ଡି ଓ ହୋଲାଏ ହୋ ଧାନ ବିଲରେ କାମ କରୁଥିଲେ। ଏହି ସମୟରେ ହଠାତ୍ ନିକଟ ଜଙ୍ଗଲରୁ ଏକ ବାରା ଆସି ଦୁହିଁଙ୍କୁ ଆକ୍ରମଣ କରିଥିଲା। ପାଟି ଶୁଣି ଗ୍ରାମବାସୀମାନେ ଉଭୟଙ୍କୁ ବାରହା କବଳରୁ ଉଦ୍ଧାର କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।